मार रहे हैं, हर रोज आने का दिन से हमेशा मार रहे हैं। कभी वो कांच का बोतल से मार रहे हैं, कभी ग्लास से, डंडी से। कल वो पूरे बिना कपड़ा पहन, कपड़ा मेरा फाड़ के मारे हैं। मैं कहाँ जाऊंगी अभी? ये मेरा कोई नहीं है, मामा मामी भाई नहीं, कोई नहीं है, कहाँ जाऊंगी मैं? मेरे को हेल्प कीजिए।
ବର୍ବରତାର ସବୁ ସୀମା ଟପାଇଦେଲା ସ୍ୱାମୀ, ଯାହାକି ନିଜ ସ୍ତ୍ରୀକୁ ଉଲଗ୍ନ କରି ବିଚ୍ ରାସ୍ତାରେ ମାଡ଼ ମାରିବା ପରେ ଅଚେତ ଅବସ୍ଥାରେ ସେହି ପୀଡ଼ିତ ମହିଳାଙ୍କୁ ଉଦ୍ଧାର କରି ପଡ଼ୋଶୀମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ତରଭା ସହରରେ। ମିଳିଥିବା ସୂଚନା ଅନୁଯାୟୀ ଏହି ପୀଡ଼ିତା ମହିଳା ଜଣଙ୍କ ହେଉଛନ୍ତି ତରଭା ସହରର ଭଣ୍ଡାରୀପଡ଼ାର ନନ୍ଦିନୀ ଉର୍ଫ ନେନା ଶର୍ମା। ତେବେ ନେନା ଜଣେ ଅନାଥ ଝିଅ, ଆଉ ସେ ନୃସିଂହନାଥ ଠାରେ ଥିବା କସ୍ତୁରବା ଗାନ୍ଧୀ ମାତୃନିକେତନରେ ନିଜର ଜୀବନ କଟାଇଛନ୍ତି। କିନ୍ତୁ ଯୁକ୍ତ 2 ପାଠ୍ୟକ୍ରମ ଶେଷ କରିବା ପରେ ସେ ନିଜ ଭରଣ ପୋଷଣ ପାଇଁ ଅନାଥ ଆଶ୍ରମରୁ ବାହାରି ବରଗଡ଼ର ଏକ ସପିଂ ମଲରେ କାର୍ଯ୍ୟ କରୁଥିଲେ। ଆଉ ଏହାରି ଭିତରେ ତାଙ୍କର ବାହାଘର ପାଇଁ ପ୍ରସ୍ତାବ ଆସିବାରୁ ତରଭା ଭଣ୍ଡାରୀପଡ଼ା ନିବାସୀ ସୁମିତ ଶର୍ମା ଉର୍ଫ ଗଲୁଙ୍କୁ ସେ ନୃସିଂହନାଥ ଶିବ ମନ୍ଦିରରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ଅନାଥ ଝିଅକୁ ସବୁ ସୁଖ ଦେଇ ରଖିବାର ପ୍ରତିଶ୍ରୁତି ଦେଇଥିଲେ ଗଲୁଙ୍କ ପରିବାର ଲୋକେ। ଆଉ ନେନା ମଧ୍ୟ ନିଜ ପୁରୁଣା ଦିନକୁ ଭୁଲି ସ୍ୱାମୀ ଏବଂ ଶ୍ୱଶୁରଙ୍କ ଘରେ ସୁଖର ସଂସାର ଗଢ଼ିବେ ବୋଲି ଭାବିଥିଲେ। ମାତ୍ର ବାହାଘରର କିଛି ଦିନ ପରେ ସ୍ୱାମୀଙ୍କ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଏପରିକି ସ୍ୱାମୀ ଗଲୁ ପ୍ରତିଦିନ ତାଙ୍କ ସ୍ତ୍ରୀ ନେନାଙ୍କ ଉପରେ ଅତ୍ୟାଚାର କରୁଥିଲେ। ଆଉ ଏବେ ସେମାନଙ୍କ ବିବାହକୁ 5 ବର୍ଷ ବିତି ଯାଇଥିବା ବେଳେ ଉଭୟଙ୍କର ଏକ ଛୋଟ ଝିଅଟିଏ ମଧ୍ୟ ରହିଛି। ହେଲେ ତଥାପି ସ୍ୱାମୀ ଗଲୁର ନିର୍ଯାତନାର ସବୁ ସୀମା ଟପିଯାଇଛି, ଯାହାକି ଆଜି ସକାଳେ ସ୍ୱାମୀ ଗଲୁ ନିଜ ସ୍ତ୍ରୀ ନେନାଙ୍କୁ ଉଲଗ୍ନ କରି ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରି ଚାଲିଥିଲେ। ପରେ ସ୍ଥାନୀୟ ଲୋକମାନେ ପୀଡ଼ିତ ନେନାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ତରଭା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ସେପଟେ ଏନେଇ ତରଭା ଥାନାରେ ଏକ ଲିଖିତ ଅଭିଯୋଗ ହେବାରୁ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ସୁମିତ ଶର୍ମାକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେପଟେ ପୀଡ଼ିତା ଜଣଙ୍କ ନିଜର ଏବଂ ନିଜ ଛୁଆର ରକ୍ଷଣାବେକ୍ଷଣ ପାଇଁ କାନ୍ଦି କାନ୍ଦି ସାହାଯ୍ୟ ଭିକ୍ଷା କରିଛନ୍ତି।
मैं ये तरभा की हूँ। मेरे अनाथ आश्रम में रहती थी। मेरे को गोलू वहीं पे उनके भैया है बड़गढ़ में, वो रानी सती मंदिर में पूजा करते थे। जो वहीं पे हमारा अभी रिलेटिव एक ठो पूजा करते हैं, वो उनको बोले थे ब्राह्मण लड़की एक देखने से बोलना बोल के, जो मेरे मामी लोग उनका रिश्तेदार है, जो बोले, जो मैं स्टाइल बाजार में कर रही थी, वो कस्तूरबा गांधी मातृ निकेतन, वो हॉस्टल में मैं रही हूँ। वहीं से स्टाइल बाजार में +2 खत्म होने के बाद स्टाइल बाजार में मैं करती थी। जो मेरे को देख के तेरे को कुछ नहीं करेंगे, अपने माँ बाप जैसे तेरे को मान के अच्छा से रखेंगे बोल के बोले, और सब हम लोगों ने ये देखेंगे, तेरे को पूछेंगे, कभी कुछ नहीं बोलेंगे, बोले तू अपने हिसाब से रहेगी, अच्छा से रहेगी बोल के बोले। और मारे हैं मेरे को, बहुत मारे हैं, मार रहे हैं, हर रोज आने का दिन से हमेशा मार रहे हैं। कभी वो कांच का बोतल से मार रहे हैं, कभी ग्लास से, डंडी से। कल वो पूरे बिना कपड़ा पहन, कपड़ा मेरा फाड़ के मारे हैं। मैं कहाँ जाऊंगी अभी? ये मेरा कोई नहीं है, मामा मामी भाई नहीं, कोई नहीं है, कहाँ जाऊंगी मैं? मेरे को हेल्प कीजिए। और मैंने ये बहुत मेरे को टॉर्चर कर रहे, कुछ नहीं लाई है, भूख भिखारी है, यौतुक नहीं लाई है, ऐसे बोल के बहुत टॉर्चर कर रहे हैं मेरे को। मेरे को हेल्प करिए।
ଆକ୍ସେଲ ବାଲା ଗଲୁ କି ନାଇଁ?
ଆମେ ବୁଝାସୁ, ପଚର କେତେ ବୁଝାସୁ, ଆମେ ତାହାକେ ବି ବୁଝାସୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।